ଆମେ ଯେଉଁମାନେ ନିର୍ମାଣ ଶ୍ରମିକ, ବିଭିନ୍ନ ସମୟରେ ସେ କାର୍ଯ୍ୟ ଅନ୍ୱେଷଣରେ ଯେଉଁଠି ରହନ୍ତି, ଯେଉଁଠି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ସାରା ରାଜ୍ୟରେ ଦେଖିବେ, ବିଶେଷ କରି ଭୁବନେଶ୍ୱର ରାଜଧାନୀରେ ଦେଖିବେ, ଯେଉଁମାନେ କାମ କରିବାକୁ ଯାଉଛନ୍ତି, ମୂଲିଆ ଶ୍ରେଣୀର ଲୋକ, ନିର୍ମାଣ ଶ୍ରମିକ ଯେଉଁମାନେ, ସେମାନେ ଏ ଯେଉଁ ଅତ୍ୟଧିକ ଉତ୍ତାପ ବଢ଼ିଛି, ଜଳବାୟୁ ପରିବର୍ତ୍ତନ ମଧ୍ୟ ତାକୁ ଆହୁରି ଦ୍ୱିଗୁଣିତ କରିଛି ଉତ୍ତାପ ବୃଦ୍ଧିକୁ, ସେ ସମୟରେ ଖୋଲା ଆକାଶ ତଳେ ରହୁଛନ୍ତି। ଖରା ତାଙ୍କୁ ନିଶ୍ଚିତ ଭାବରେ ଏକ ବାଧକ ସାଜିଛି। ବର୍ଷା ବି ହେଲେ ମଧ୍ୟ ଅସୁବିଧା ଭିତରେ ପଡ଼ୁଛନ୍ତି। ଆମର ଯେଉଁ ଶ୍ରମିକ କଲ୍ୟାଣ Board, Construction Workers Welfare Board ଅଛି, ଯେଉଁଥିରେ ମଧ୍ୟ ଆମର ସେସ୍ ଆଦାୟ ହେଉଛି, ଆର୍ଥିକ ଅସୁବିଧା କିଛି ନାହିଁ। ଆମ ଶ୍ରମ ବିଭାଗ ରାଜ୍ୟର ଏ ଦିଗଟି ପ୍ରତି ଦୃଷ୍ଟି ଦେବା ଉଚିତ। ଇଏ ଅତ୍ୟନ୍ତ ଏକ ଜୀବନ ସାଙ୍ଗରେ ଯୋଡ଼ି ହେବା ପ୍ରଶ୍ନ। ଜୀବିକା ଅନ୍ୱେଷଣରେ ଯାଉଛନ୍ତି, ଜୀବନ ମଧ୍ୟ କିଛି ଲୋକଙ୍କର ଚାଲିଯିବ ଯଦି ଏ ଖରାରେ ସେମାନେ ଛିଡ଼ା ହେବେ। ସେଥିପାଇଁ ଯାହା ଆମର ଅଛି, ମାର୍ଗଦର୍ଶିକା ଅଛି, ସେଥିରେ ସେଡ୍ ନିର୍ମାଣ କରିବା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, ରାସ୍ତା କଡ଼ରେ ଯେଉଁ ଠିଆ ହେଉଛନ୍ତି, ଯେଉଁ ଯେଉଁ ଜାଗାରେ ଗୁଡ଼ିଏ ଯାଉଛନ୍ତି। ଦ୍ୱିତୀୟ ହେଉଛି ପିଇବା ପାଣିର ମିନିମମ୍ ବ୍ୟବସ୍ଥା କରିବେ। କେଉଁଠି ଆବଶ୍ୟକ ପଡ଼ିଲେ ମଧ୍ୟ ଏଠି ORS ରହିବା ଉଚିତ, ଯେ ଯେଉଁଭଳି ଭାବରେ ଏ ଖରାକୁ ଅନ୍ୟ ଜାଗାରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆହେଉଛି। ଏ କଥାଟି ଶ୍ରମ ବିଭାଗ ଦୃଷ୍ଟି ଦେବେ। ମୁଁ ବିଧାନସଭାରେ ଉଠେଇଛି। ମୁଁ ଆଶା କରୁଛି ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।